ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇ ବହୁତ ସୁନ୍ଦର ଦୃଶ୍ୟ। ନିଶ୍ଚିତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ମୁଁ ଯାଇଥିଲି ମାର୍କେଟ, ମାର୍କେଟ ନେଇକି ଆସିଛି। କ'ଣ ଜାଣିଛନ୍ତି? ଦେଖାଉଛି, ବୁଝିପାରିଲେ? ଦେଖନ୍ତୁ, ଚାଉମିନ ନେଇକି ଆସିଛି। ମୁଁ ବି ଖାଇବି, ଆଉ କିଏ କିଏ ଖାଉଛନ୍ତି ଭିଡ଼ିଓରେ ଦେଖନ୍ତୁ ଆଗକୁ ଆଗକୁ, ଠିକ୍ ଅଛି? ଜମା ସ୍କିପ୍ କରିବେନି। ନିଶ୍ଚିତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ଦୃଶ୍ୟ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ପଚାରି ବୁଝିବା ମୋ ଡଗିମାନେ ଆଜି ଚାଉମିନ ଖାଇବେ କି ନାହିଁ, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମାନଙ୍କୁ ଦେଖନ୍ତୁ, ପୁରା ଆମର ସୁନାମି ହେଇଛି, କିଏ କେମିତି ଶୋଇଛନ୍ତି ଦେଖନ୍ତୁ। ଏମାନେ ହେଲେ ଆମର VIP dog ଗୁଡ଼ାକ। ଏମାନେ ସବୁବେଳେ ଘର ଭିତରେ ରୁହନ୍ତି, ଆଉ କିଛି ବାହାରେ ରୁହନ୍ତି, କିନ୍ତୁ ଏଇ 4-5 ଜଣ ଅଛନ୍ତି VIP ଗୁଣ ତାଙ୍କର। ସବୁବେଳେ ଆସି ଘର ଭିତରେ ଟିକେ ଶୁଅନ୍ତି, ମଣିଷକୁ ଦେଖନ୍ତି କିଏ କ'ଣ କରୁଛି ନ କରୁଛି। ଆଉ ୟାକୁ ଦେଖନ୍ତୁ, ଛୋଟ ଆମର ଝୁମୁରି, ୟା ନାମ ମୁଁ ଦେଇଛି ଝୁମୁରି। ଝମଝମ ହେଇ ବୁଲେ ନା, ଛମଛମ ହେଇ ବୁଲେ। ହେଇ ଦେଖନ୍ତୁ, ଖଟତଳକୁ ଗଳିଗଲାଣି। ଗୋଟେ ପୋରଟା ଗୋଟେ ପାଇଯାଇଛି, ତାକୁ ନେଇକି ଧରିକି ଦୌଡ଼ିଲାଣି। ହାଇ ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀ ଲୋ, ଆସରେ ଖାଇବ ଆସ। ଟୁକୁ ଆତଲେ, ମୋ ଟୁକୁ ବାବା ସେପଟେ ଅଛି, ମୋ ବାବୁଲା ହାଇ ସେଠି ଅଛି। ମୋ ଟୁକୁ ବାବା ଆସି ପହଞ୍ଚିଗଲାଣି ଦେଖନ୍ତୁ। ଆଉ ଏଇସବୁ ଦେଖନ୍ତୁ, ଏମାନେ ଟିକେ VIP, ସେମାନେ ଘର ଭିତରେ ରୁହନ୍ତି। କବାଟ ମରା ହେଇଛି ନା, ଆଉ ଅନ୍ୟମାନେ ଆସିପାରିବେନି, ସେମାନେ ଜାଣିବି ନାହାନ୍ତି କି ଚାଉମିନ ଆସିଛି ବୋଲି। ଚାଲନ୍ତୁ ଏମାନଙ୍କୁ ଟିକେ ଟିକେ ଦେଇଦେବା, ଆଉ ଆପଣମାନେ ଦେଖନ୍ତୁ ସେମାନେ କେମିତି ଚାଉମିନ ଖାଆନ୍ତି। ଦେଖିଲୁ, ତୁ ତ ଖାଇ ଶିଖିନୁ ନା। ହୁଁ। ବର୍ତ୍ତମାନ ତଳେ ବସି ଖାଇବା, କାହିଁକିନା ଲାଇଟ୍ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ଆମର ଲାଇଟ୍ର ସୁବିଧା ନାହିଁ, ତ ସେଥିପାଇଁ ମୋର ଏଇଠି ବସି ଖାଇବି। ଆଉ ଏମାନଙ୍କୁ ଦେଖିବେ ମୋତେ ଅବସ୍ଥା କ'ଣ କରିବେ। ହେଇ ଦେଖନ୍ତୁ, ପୁରା ଟୁକୁ ଭିଡ଼ି ଆଇଲାଣି। ଟୁକୁ, କିସ ହେଲା? ମୁଁ ଖାଇବିନି ନା? ଖାଇବି କି ନା? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇ ଆସିଲିଣି। ମୋ ମାଆକୁ ତାର ଅଧା ଦେଇଦେଲି, ମୋର ଏତିକି। ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ମୋ ଭାଗ ଏତିକି ରହିଲା। ତଥାପି ଆଙ୍କର ଦେଖନ୍ତୁ ମନ ମାନୁନି, ହେଲେ ହେଲେ ସବୁ। ଦେଖୁଛୁ ଭିଡ଼ିଓ, ଟିକେ ଦୂରକୁ ମୋବାଇଲଟା ରଖିକି କେମିତି ହେବେ ଏମାନେ ସବୁ। ମୁଁ ତ ଖାଇକି ଟିକେ ଦଉନାହାନ୍ତି। ମୁଣ୍ଡରେ ମୁଣ୍ଡିକି, ମୁଣ୍ଡରେ ମୁଣ୍ଡି ଖାଇବି କି? ଛେକୁ ନା। ମାଗୁଛୁ କଣ? ଦେଲି ବେଲା ଖାଇଲୁ। ଝୁମୁରି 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 ଖାଲି ଝମଝମ ଝମଝମ ହଉଥାଏ। ଏ ଘରୁ ସେ ଘର, ସେ ଘରୁ ଏ ଘର ଖାଲି ଦୌଡ଼ୁଥାଏ। ତାହେଲେ ଝୁମୁରି ଦିଆଯାଇଛି। ଝୁମୁରି ମାମା ସରିଗଲା ଖାଇବାର, ଏଇନା ପଳେଇଯିବ, ମତେ କେହି ପଚାରିବେନି। ବୁଲି। ଓହୋ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ମୋ ଡଗିମାନେ କେମିତି ମୋତେ ହଇରାଣ କରୁଥିଲେ। ଏମିତି ସବୁବେଳେ ସେ କରନ୍ତି, ସେଥିପାଇଁ ଆମେ ସବୁବେଳେ ଉପରେ ହିଁ ବସିକି ଖାଉ। ତଳେ ଯଦି ବସି ଖାଇଲେ ନା, ତ ଏଇଭଳିଆ ହିଁ କରନ୍ତି। ମେନ୍ କଥା ହେଲା ହେଉଛି ଡାଇନିଂ ଉପରେ ନା ଲାଇଟ୍ର ଟିକେ ସୁବିଧା ନାହିଁ। ଆମର ଏଇଟା ରୋଷେଇ ଘରଟା, ଏଇଠି ଖିଆପିଆ କରୁ, ଏଇଠି ଟିକେ ସୁବିଧା ଏତେ ନାହିଁ, ବୁଝିପାରିଲେ? ତ ଏଇ ଘରେ ହିଁ ଆମେ ଖିଆପିଆଟା କରୁ। ତ କ'ଣ କରିବା ଆଉ, ସେଥିପାଇଁ ମୁଁ ତଳେ ବସିକି ଖାଇଲି। ଆପଣମାନେ ବି ଦେଖନ୍ତୁ କି ଡଗିମାନେ ମୋତେ କେମିତି ହଇରାଣ କରନ୍ତି। ଯେତିକି ମୁଁ ତାଙ୍କୁ ଭଲ ପାଏ, ସେମାନେ ଯେତିକି ମୋତେ ଭଲ ପାଆନ୍ତି, କିନ୍ତୁ ଖାଇବା ସାମ୍ନାରେ କିଛି ଭଲ ପାଇବା ସେଠି ନାହିଁ, ବୁଝିପାରିଲେ? ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ, ଆଉ ମୁଁ ଆଉ ଅଧିକଟା କ'ଣ କହିବି ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଆସିଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ, ଠିକ୍ ଅଛି? କ'ଣ ହେବ କି ଯଦ୍ୱାରା କି ମୋର ଯେତିକି ବି ଭିଡ଼ିଓ ପୋଷ୍ଟ କରିବି, ନିଶ୍ଚିତ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଯିବ ହିଁ ଯିବ, ଠିକ୍ ଅଛି?
ତ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଆଗକୁ ଆଗକୁ ମୋତେ ବଢ଼ାନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ନୂଆ ନୂଆ ବ୍ଲଗ୍ କରୁଛନ୍ତି, ନିଶ୍ଚିତ ଆପଣମାନେ ମୋତେ କମେଣ୍ଟ କରିବେ କି ନିଶ୍ଚିତ ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର ଥିବେ, ମୁଁ ତାଙ୍କୁ ବି ନିଶ୍ଚିତ କହିବି, ଯେଉଁମାନେ ନୂଆ ନୂଆ ବ୍ଲଗ୍ ବନାଉଛନ୍ତି ନା, ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। କାହିଁକିନା ଆମେ ଗୋଟେ ଗୋଟେ ଛୋଟ ବ୍ଲଗର, ଆମେ ଯଦି ପରସ୍ପରକୁ ନେଇକି ଆମେ ସପୋର୍ଟ କରିକି ଆଗକୁ ଚାଲିବା ନା, ନିଶ୍ଚିତ ଆମେ ଦେଖିବେ ଦିନେ ନା ଦିନେ ସଫଳ ନିଶ୍ଚିତ ପାଇବା। କାହିଁକିନା ଆମେ ତ ଏତେ ବଡ଼ ବଡ଼ ବ୍ଲଗର ନୁହଁ କି ଆମକୁ ଆମେ ସପୋର୍ଟ ନ ଚାହିଁଲେ ବି କିମ୍ବା ନ ମାଗିଲେ ବି ଆମକୁ ସପୋର୍ଟଟା ମିଳିଯିବ, ଠିକ୍ ଅଛି। ତ ନିଶ୍ଚିତ ସମସ୍ତଙ୍କୁ ସପୋର୍ଟ କରିକି ଏମିତି ସାଥ ହେଇକି ଚାଲିବା। ତ ଟାଇମ୍ ବେଶୀ ବି ହେଇନାହିଁ, ପ୍ରାୟ 7:30 ବାଜିଛି ବର୍ତ୍ତମାନ। ଏବେଠାରୁ ମୁଁ ଆପଣମାନଙ୍କୁ କହିଦେଉଛି ଗୁଡ଼୍ ନାଇଟ୍। ତ ବର୍ତ୍ତମାନର ବ୍ଲଗ୍ଟିକୁ ଏଇଠି ହିଁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ନମସ୍କାର।